ନମସ୍କାର, social worker Balangir YouTube channel. ନମସ୍କାର। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ। ଆଜି ଆସିଛୁ ଆମେ ଟିଟଲାଗଡ଼ ମ୍ୟୁନିସିପାଲିଟି ଏରିଆ। ଆଉ ବର୍ତ୍ତମାନ ମାନେ ସାରା ଓଡ଼ିଶାରେ ମାନେ ଗୋଟେ ଚହଳଟେ ସୃଷ୍ଟି ପଡ଼ିଛି ଇ ଟିଟଲାଗଡ଼ ମାଟି। କାହିଁକି ଇ ଜାଗାରେ ମାନେ ଶିଶୁ ବିକାଶ ମନ୍ତ୍ରୀ ଯିଏକି ଟୁକୁନି ସାହୁ ଅଛନ୍ ଆଉ ବିଜେଡ଼ିର ପ୍ରାୟ ହାବା ଥିଲା, କିନ୍ତୁ ଇ ଜାଗାରେ ଏନ୍ତା ଜଣେ ମ୍ୟାଡ଼ାମ ଜଣେ ଯିଏ ବିଜୟ ହାସଲ କରିଛନ୍ ଆମର ଚେୟାରମ୍ୟାନ୍ ବା ଅଧ୍ୟକ୍ଷା ପଦବୀରେ, ତାଙ୍କୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆଜି ତାଙ୍କର ପାଖେ ଆସିଛୁ। ଯେହେତୁ ସେ ବିଜେପି ଦଳର ଆକାରରେ ସାରା ଓଡ଼ିଶାରେ ବହୁଳ ମାତ୍ରାରେ ମାନେ ଚେୟାରମ୍ୟାନ୍ କେହି ବି ଏନ୍ତା ନେଇ ଜିତି ଯିଏକି ସେ ମ୍ୟାଡ଼ାମଟା ବିଜୟ ହାସଲ କରିଛନ୍। ଆଜି ଆମେ ତାଙ୍କର ପାଖକେ ପହଞ୍ଚିଛୁ ଆଉ ଦି ପଦ ଆମେ ତାଙ୍କର ପାଖରୁ ଭିଡ଼ିଓଗ୍ରାଫି ନେବା ଲାଗି ଆମେ ପହଞ୍ଚିଛୁ। କ୍ୟାମେରାଟା ବର୍ତ୍ତମାନ ତାଙ୍କର ପାଖକେ ନେଇଛୁ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଯେନ୍ ବିଜୟ ହାସଲ କଲେ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, ଆଉ ଇ ବିଜୟଟା ଆପଣ କାହାକେ ଦେବାର୍ ଲାଗି ଚାହୁଁଛନ୍?
ମୁଇଁ ବିଜୟଟା ଆମର ଟିଟଲାଗଡ଼ ନଗରବାସୀକୁ ଦେବାକୁ ଚାହୁଁଛେ, କାହିଁକି ତାଙ୍କର ଯେନ୍ ଆଶା ଥିଲା କି ଆମର ସବୁ କିଛି ହେବା ବିକାଶ, ଯେନ୍ ମାଧ୍ୟମ ପାଣି ଦେଖନ୍, ଡ୍ରେନେଜ୍ ଦେଖନ୍, କି ଆପଣ ଯେନ୍ ସମସ୍ୟା ଇଲେକ୍ଟ୍ରିକ୍ ସମସ୍ୟା ଦେଖନ୍, ଯେନ୍ଟା ବି ଦେଖନ୍, ସେମାନଙ୍କର ପୁରା ଭରସା ଥିଲା କି ଯେନ୍ ଆଶାରେ ସେମାନେ ଥିଲେ, ସେ ଆଶାକେ ଦେଇକରି ସେମାନେ ମୋତେ ବହୁମତ ସଂଖ୍ୟାରେ ଭୋଟରେ ଜିତେଇଛନ୍ ସେମାନେ।
ଆଜ୍ଞା ଆଜ୍ଞା ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ଆମେ ଜାଣିଛୁ ଯେ ଓଡ଼ିଶାରେ ମାନେ ଚେୟାରମ୍ୟାନ୍ ପୋଷ୍ଟରେ ଯିଏ ବିଜୟ ହାସଲ କରିଛନ୍ ଆପଣଙ୍କର ନୁ ହେତ୍କି ତୁଡ଼ା କିଏ ନାଇଁ ଜିତି, ତ ଫିର୍ ବି କେତେ ଭୋଟରେ ବିଜୟ ହାସଲ କରିଛନ୍ ମ୍ୟାଡ଼ାମ୍?
ମୁଇଁ ଆଜ୍ଞା 3743 ଭୋଟରେ ବିଜୟ ହାସିଲ କରିଛେ।
ଆଚ୍ଛା, 3742 ଭୋଟରେ।
43 ଭୋଟରେ।
ଆପଣଙ୍କର ସାଙ୍ଗେ 43 ଭୋଟ। ଆପଣଙ୍କର ସାଙ୍ଗେ ଆଉ କିଏ କିଏ ପ୍ରତିଦ୍ୱନ୍ଦିତା ଯେନ୍ କରିଥିଲେ, ମାନେ କେତେ ଜଣ ପ୍ରତିଦ୍ୱନ୍ଦିତା କରିଥିଲେ?
ପ୍ରତିଦ୍ୱନ୍ଦିତା ଦେଖୁନ୍, ସ୍ୱାଧୀନରେ ବି ଠିଆ ଉଠିଥିଲେ, ତାଙ୍କ ନାଁ ତ ମୁଇଁ ଟିକେ ଧ୍ୟାନ ନାହିଁ ନା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଯେମିତି କଂଗ୍ରେସରେ ବି ଠିଆ ଉଠିଥିଲେ, ଆଉ ବିଜେଡ଼ିରେ ବି ଠିଆ ଉଠିଥିଲେ, ସୁକାନ୍ତି ପାଢ଼ୀ ଠିଆ ଉଠିଥିଲେ।
ଆଜ୍ଞା ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ସମସ୍ତେ ଟିଟଲାଗଡ଼ବାସୀ, ମୋ ନଗରବାସୀ ଯେତେ ଅଛନ୍, ମା ଭଉଣୀ ଯେତେ ଅଛନ୍, ଗୁରୁଜନ ମଣ୍ଡଳୀ, ସମସ୍ତେ ମୋକେ ଆଶା କଲେ କି ଆମେ ଚେହେରାକେ ଆନମା, ନୂଆ ଚେହେରାକେ, ଯେନ୍କି ଆମର ଯେନ୍ ଇଚ୍ଛା ଅଛି ପୁରା କରବାକେ, ଟିଟଲାଗଡ଼ରେ ଯେନ୍ ସମସ୍ୟା ଅଛି ସମସ୍ତ ସେ ପୁରା କରବାକେ ଯେ ଆମକୁ କିଛି ନୂଆ ଚେହେରା ଦରକାର।
ଆଜ୍ଞା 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 ଆଜ୍ଞା
ସେଥିପାଇଁ ଆମକୁ ସେମାନେ ବହୁମତ ସଂଖ୍ୟାରେ ଜିତାଲେ ଆର୍ ସେମାନେ ବିଶ୍ୱାସ କଲେ କି ଆମର ଯେନ୍ ଦାବି ଅଛି ସେ ପୂରଣ ହେବା ବୋଲିକରି।
ଆଜ୍ଞା ଆଜ୍ଞା
ଆର୍ ନିଶ୍ଚୟ ଆମେ ସେ ଦାବି ପୂରଣ କର୍ମା, ଆର୍ ନିଶ୍ଚୟ ଟିଟଲାଗଡ଼ ନଗରର ବିକାଶ ପାଇଁ ହମେଶା ଆମେ ସେ ଲକ୍ଷ୍ୟକେ ଧରିକରି ଚାଲମା।
ଆଚ୍ଛା ଆଜ୍ଞା ଆଜ୍ଞା ଆଜ୍ଞା। ତ ବର୍ତ୍ତମାନ ଯେହେତୁ ଆପଣ ବିଜୟ ହାସଲ କରିଛନ୍, ଇ ଟିଟଲାଗଡ଼ରେ ଦୀର୍ଘ 10 ବର୍ଷ ହେଲା ଅନ୍ୟ ଦଳ ଶାସନରେ ଅଛନ୍, ତ ଏନ୍ତା କୌଣସି ଅଭାବ ଅସୁବିଧାଟା ବର୍ତ୍ତମାନ ତକ ପବ୍ଲିକର ପାଖେ ରହିଯାଇଛି ଯେନ୍ଟାକି ଆପଣ ସେ ଲକ୍ଷ୍ୟଟା ଏଜେଣ୍ଡାରେ ରଖିଛନ୍, ସେଟା କାଣା କାଣା ଟିକେ କହିପାରିବେ ମ୍ୟାଡ଼ାମ୍?
ସେଟା ଆଜ୍ଞା ଦେଖୁନ୍, ଏବେ ପାଣିର ସମସ୍ୟା ଟିଟଲାଗଡ଼ ହମେଶା ଲାଗି ରହିଛି, ଇଲେକ୍ଟ୍ରିକ୍ ବି ଟିକେ ସମସ୍ୟା ରହିଛି ଏଖା, ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି, ନାଲି ଗୁଡ଼ା ସଫା ହଉନି, ଅଳିଆ ଆବର୍ଜନା ସେଠା ଅଛି ଆଜ୍ଞା, ହସ୍ପିଟାଲ ଅଛି, ଡକ୍ଟର ଅଭାବ ଅଛି।
ଆଜ୍ଞା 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 ଆଜ୍ଞା
ସେ ସବୁ ସମସ୍ୟାକେ ନେଇକରି ଆମେ ଲକ୍ଷ୍ୟ ରଖିବୁ।
ଆଜ୍ଞା। କିନ୍ତୁ ଆମେ ଯେତେବେଳେ ଦେଖୁଛୁଁ ଯେ ରାସ୍ତା ବି ତାର ମାନେ ଟିଟଲାଗଡ଼ର ମଝି ରାସ୍ତାରୁ ମେନ୍ ରାସ୍ତା ଯେନ୍ଟା ଅଛି ସେଟା ବି ଆବଡ଼ା ଖାବଡ଼ା ଅଛି, ଏଥିପ୍ରତି ବି ଆପଣଙ୍କର ଧ୍ୟାନ କିଛି ରହିଥିବା?
ହଁ, ଧ୍ୟାନ ଅଛି, କିନ୍ତୁ ଆମକୁ ପ୍ରଶାସନ ଯେମିତି ଦେବେ ଆଜ୍ଞା, ସେ ହିସାବରେ ଆମେ କାମ କର୍ମୁ।
ହଁ ହଁ, ଫଣ୍ଡସଟା ତାର ମାନେ ପ୍ରପୋଜାଲଟା ତ ସବୁ ପଠା ହେବା।
ହଁ, ଫଣ୍ଡସଟା, ହଁ, ପ୍ରପୋଜାଲ ପଠେଇଲେ, ଫଣ୍ଡସ୍ ଦେଲେ କାମ କରିମୁ ସେଟା ବି।
ଆଚ୍ଛା।
ହୁଁ।
ତ ଦେଖୁନ୍ ଆଜ୍ଞା, ମାନେ ବର୍ତ୍ତମାନ ଟିଟଲାଗଡ଼ରେ ବିଜେପି ତରଫରୁ ଯେନ୍ ମ୍ୟାଡ଼ାମଟା ମମତା ଦେବୀ ଜେନ୍ ବହୁଳ ମାତ୍ରାରେ ସାରା ଓଡ଼ିଶାରେ କିଏ ହେତ୍କି ତୁଡ଼େ ନେଇ ଜିତି, ସେ ବହୁଳ ପରିମାଣରେ ମାନେ ଇ ଟିଟଲାଗଡ଼ରେ ଅଲଗା ଦଳର ମନ୍ତ୍ରୀ ଥାଇକରି ବି ସେ ବିଜୟ ହାସଲ କରିଛନ୍। ଏଇଟା ଗୋଟେ ଇତିହାସ ବୋଇଲେ ଚଳବା। ତ ଯେହେତୁ ସେ ବିଜୟ ହାସଲ କରିଛନ୍, ନିଶ୍ଚୟ ଜନତା ଜନାର୍ଦ୍ଦନ ତାଙ୍କୁ ସପୋର୍ଟ କରିଛନ୍ ଆଉ ତାଙ୍କର ଚେହେରା ଆଉ ତାଙ୍କୁ ନେଇକରି ଇ ଟିଟଲାଗଡ଼ବାସୀ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍।
ତ ଇ ସ୍ୱପ୍ନଟା ସେ ସାକାର କରବା ଲାଗି ଆଜି ମୁଇଁ ଉଠିଛେ। ଆର୍ ଇ ବିଜୟ ମୋର ନେଇ, ସେ ଇ ବିଜୟ ସାରା ଟିଟଲାଗଡ଼ବାସୀ ମାନେ ମ୍ୟୁନିସିପାଲିଟିର ବୋଲିକିରି ସେ କହୁଛନ୍। ସେଥିର୍ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣ ମାନେ ଆପଣଙ୍କର ପ୍ରିୟ ଭାଇ ମଳୟ, ନମସ୍କାର ମ୍ୟାଡ଼ାମ।